ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ସାର୍ଙ୍କୁ ଦେଖିବେ ବୋଲି ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି। ସାର୍ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ନୂଆ, କାହିଁକିନା ମୁଁ ତ ବଡ଼ ବୋହୂ ଖାଲି ବୋଲି ଟିକେ ପିନ୍ଧୁଛି, ନହେଲେ ସାର୍ ହେଉଛନ୍ତି ପଢ଼ୁଆ ହେଲା। ଆଉ ତ ଆଜି ପଢ଼ୁଆ ଅଷ୍ଟମୀର ଆମର ମାନେ ପଢ଼ୁଆ ହେଇସାରିଲୁଣି ସମସ୍ତେ 2 ଜଣ, ଆଉ ପିଠା ବନେଇକି ଆମର ପୂଜା ସରିଲାଣି। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେବି। ତ ଏଇଠି ଦେଖନ୍ତୁ ମୋର ଶାଢ଼ୀ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ତ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ତ ଆପଣମାନେ ଦେଖିବେ। ତ ଏବେ ଆମେ ଭାବିଛୁ ଟିକେ କୁଆଡ଼େ ଯିବା ପାଇଁ ବୁଲିବାକୁ, ଦେଖିବା। ମନ୍ଦିର ଯାଇଥିଲୁ, ମନ୍ଦିର ଆସିଲୁ। ତ ଚାଲନ୍ତୁ ସାର୍ଙ୍କୁ ଦେଖିବା, ସମସ୍ତଙ୍କୁ ଦେଖନ୍ତୁ।
ନମସ୍କାର, ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ, ଓଡ଼ିଆବାସୀମାନଙ୍କୁ। ଆଉ ଦେଖନ୍ତୁ, ଆମେ ତ ଝାଡ଼ଖଣ୍ଡରେ ଅଛୁ, ତ ସେଥିପାଇଁ ଆମେ ଏଠି ଜୋଳା ହେଲା କରିଦେଲୁ। ସକାଳୁ ଉଠି ଗାଧେଇଲୁ, ପୂଜା କଲୁ, ମନ୍ଦିର ଗଲୁ, ପିଠାପଣା କଲୁ, ଖାଇଲୁ। ଏହା ହେଉଛି ଆମର ନୀତିଦିନ ଭଳିଆ। ପ୍ରଥମାଷ୍ଟମୀ କିଛି ସ୍ପେଶିଆଲ ନାହିଁ, କାହିଁକିନା ଆମେ ତ ଘରେ ନାହୁଁ, ଆମେ ତ ଝାଡ଼ଖଣ୍ଡରେ ଅଛୁ, କ'ଣ ସ୍ପେଶିଆଲ ରହିବ? ଠିକ୍ ଅଛି, ଚାଲନ୍ତୁ କ'ଣ କରିବା। ହାପି ଏଗେନ୍, ମୁଁ ଆଉ ଥରେ କହୁଛି, happy Prathamastami.
Thank you so much. ତ ଚାଲନ୍ତୁ ଏବେ ବ୍ଲଗ୍ଟି ରଖୁଛି, ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। Bye bye. Pause କର। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ମୋର ତରକାରୀ। ତ ଚାଲନ୍ତୁ ଆଜି ଗାଧେଇ ପିଠା ବନେଇବି। ଯାଉଛି ହଳଦୀ ପତ୍ର ଆଣିବି। हाँ है, हल्दी पत्ता लेना है। आपका तो इधर दिखाई देता है, कोई आएगा तो इधर से बात करिए।
हाँ, नहीं, चेहरा पता है, आइए। क्या लीजिएगा?
हम लोग तो आज एक पर्व है।
मोबाइल।
ଥରେ ଦେଇ ହବନି, ବୋହିଯିବ। ହଁ। 2 ଦିନ ଡାଇରେକ୍ଟ ନା ପାଣି ଗରମ ହେଇଗଲା। ଦିଟା ହବ। କାଟିବାକୁ ପଡ଼ିବ ଛୁରୀର।